ତ ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ସେଟିଂରେ କ୍ଲିକ୍ କରିବେ। ତାପରେ ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ଏଠି ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ, ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓକୁ ବନେଇବାକୁ ଚାହୁଁଛନ୍ତି। ତ ଏଠି ଆଡ଼୍ ହେଇଗଲା। ତ ଏହିପରି ଆଡ଼୍ କରିଦେବେ। ତାପରେ ଆପଣ ସଙ୍ଗକୁ ଆଡ଼୍ କରିଦେବେ। ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ। ତ ଏଠି ଆପଣ ସଙ୍ଗକୁ ଆଡ଼୍ କରିଦେବେ। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଦୁଇ ଆଙ୍ଗୁଠି ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ସ୍ଲାଇଡ୍ କରିବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ଫଟୋ ଡ୍ୟୁରେସନ୍କୁ ଆପଣ ଏଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତାପରେ ସ୍ଲାଇଡ୍ କରିଯିବେ। ତ ଏଠି ଆପଣ କ'ଣ କରିବେ? ଆପଣ ଦେଖିବେ ଛୋଟ ବିଟ୍ ଯେଉଁଠି ଅଛି, ଆପଣ ସେଇଠି ଫଟୋର ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏଠି ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତ ଏଠି ଫଟୋରେ ଆପଣ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଫଟୋରେ କ୍ଲିକ୍ କରି ଫଟୋ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି ଛୋଟ ବିଟ୍ ଅଛି, ତ ଏଠି ଆପଣ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ ଏଠି କ'ଣ କରିବେ? ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବି ଆପଣ ଦେଖିବେ, ତ ଆପଣ ଏଠି କରିଦେବେ। ତ ଏହିପରି ଆପଣ କରିଦେବେ। ତ ଛୋଟ ବିଟ୍ ଯେଉଁଠି ଅଛି, ତ ସେଇଠି ଆପଣ ଏଠି ଫଟୋ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ସ୍ଲାଇଡ୍ କରିକି ଆପଣ ଏଠି କରିଦେବେ। ତ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବି ଛୋଟ ବିଟ୍ ଅଛି, ତ ସେଇଠି ଆପଣ ଗୋଟେ ହେଇଗଲା। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସ୍ଲାଇଡ୍ କରି ତଳକୁ ଯିବେ, କଲ୍ ମି ଡିଜେକୁ। ତ ଏଠି ଫୋନ୍ ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କଲ୍ ମି ଡିଜେକୁ ଯିବେ, ଫୋନ୍ ନମ୍ବର ସିଲେକ୍ଟ କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କଲ୍ ମି ଡିଜେକୁ ଯିବେ, ଫୋନ୍ ନମ୍ବର ସିଲେକ୍ଟ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ ସ୍ଲାଇଡ୍ କରିବେ। ତ ଏଇ ପର୍ଯ୍ୟନ୍ତ ଆପଣ ଏଠି ଆଡ଼୍ କରିଦେବେ। ତ କଲ୍ ମି ଡିଜେର ଫୋନ୍ ନମ୍ବରକୁ। ତାପରେ ଆପଣ ଏଠି ବଡ଼ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ସେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି ତଳକୁ ଯିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ତ ଏଠି ୱାନ୍ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ ଏଠି ଫୋନ୍ ନମ୍ବରରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ ଏଠି ଫୋନ୍ ନମ୍ବରରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏଇସବୁ ଫଟୋରେ ଆଡ଼୍ କରିଦେବେ, ସ୍ଲାଇଡ୍ କରିବେ। ତ ଯେଉଁଠି ଛୋଟ ବିଟ୍ ଅଛି, ଆପଣ ସେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସ୍ଲାଇଡ୍ କରିବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ୱାନ୍ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତ ଦେଖିବେ, ତ ଯେଉଁଠି ଛୋଟ ବିଟ୍ ଅଛି ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ଆପଣ ଏଠି ଆଡ଼୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ ସୁଇଟ୍ ଲେନ୍ସକୁ ଯିବେ, 17 ନମ୍ବରକୁ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍ ଯିବେ। ତାପରେ ଆପଣ ସୁଇଟ୍ ଲେନ୍ସକୁ ଯିବେ। ତାପରେ ଆପଣ 17 ନମ୍ବର ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଏସବୁ ଫଟୋରେ ଆଡ଼୍ କରିଦେବେ। ତ ଏଇ ଫଟୋରେ କ୍ଲିକ୍ କରିବେ। ତ ଆପଣ ଏଇ କ୍ଲିପ୍ ଗ୍ରାଫିକ୍ ଯିବେ, ତ ଏଠି ୱାନ୍ ସିଲେକ୍ଟ କରିଦେବେ। ତ ଛୋଟ ବିଟ୍ରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ସ୍ଲାଇଡ୍ କରିଯିବେ, 17 ନମ୍ବରରେ ସିଲେକ୍ଟ କରିଦେବେ। ତ ହେଇଗଲା। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି କ'ଣ କରିବେ? ସ୍ଲାଇଡ୍ କରିବେ। ତ ଏଇ କ୍ଲିପ୍ ଗ୍ରାଫିକ୍କୁ ୱାନ୍ ସିଲେକ୍ଟ କରିଦେବେ। ତ ଆପଣ ଏଇ ଫଟୋରେ ଆପଣ ସୁଇଟ୍ ଲେନ୍ସର 17 ନମ୍ବର ସିଲେକ୍ଟ କରିଦେବେ। ଆଉ ଯେଉଁ ଛୋଟ ବିଟ୍ ଅଛି, ଆପଣ ଏଠି ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଇପରି ସ୍ଲାଇଡ୍ କରିବେ। ତ ଏଇ ସବୁ ଫଟୋରେ ସୁଇଟ୍ ଲେନ୍ସର 17 ନମ୍ବରକୁ ଆଡ଼୍ କରିଦେବେ। ତ ଛୋଟ ବିଟ୍ ଯେଉଁଠି ଅଛି, ଆପଣ ଏଠି ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହିପରି ଆପଣ ତ 18 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ଫଟୋ ଅଛି, ଆପଣ କ'ଣ କରିବେ? ଏଇ ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ତ 18 ସେକେଣ୍ଡ ପର୍ଯ୍ୟନ୍ତ ଯେତିକି ଫଟୋ ଅଛି, ତାପରେ ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଫଟୋରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ କ'ଣ କରିବେ? ତଳକୁ ଯିବେ, କଲ୍ ମି ଡିଜେକୁ। ତ ଏଠି ଫୋନ୍ ନମ୍ବରରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କଲ୍ ମି ଡିଜେକୁ ଯିବେ, ଫଟୋରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ତ ଆଉ ଯେତିକି ଲାଷ୍ଟ ପର୍ଯ୍ୟନ୍ତ ଫଟୋ ରହିଲା, ତ ସବୁ ଫଟୋରେ ଆପଣ ଏଇଠି ଆଡ଼୍ କରିଦେବେ। ତ କଲ୍ ମି ଡିଜେର ଫୋନ୍ ନମ୍ବରକୁ ଆଡ଼୍ କରିଦେବେ। ତ ଏଇ ତିନୋଟି କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ନାହିଁ, ତ ବିଟ୍ ସିନି ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଗୋଟେ ହେଇଗଲା। ତାପରେ ଆପଣ ଟିକେ ଛୋଟ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ।
ତ ଆପଣ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆପଣ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ, ବ୍ଲେଣ୍ଡିଂକୁ ଯିବେ, ସ୍କ୍ରିନ୍ କରିଦେବେ, ଏଠି କରିଦେବେ। ତ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଞ୍ଜିରେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଫିଲ୍ ସ୍କ୍ରିନ୍ କରିଦେବେ। ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।